ହେଉଛି ଏଇଥିପାଇଁ, କାଲି ଗ୍ୟାରେଜରେ କାମ ହେଉଥିଲା। କାମ ହେଲା ପରେ ଗ୍ୟାରେଜ ବାଲା ତ କ'ଣ ଖର୍ଚ୍ଚ କରିଦିଅନ୍ତି, କାଢ଼ି କୁଢ଼ି ଦିଅନ୍ତି କି କ'ଣ କରନ୍ତି ମୁଁ ଜାଣିନି। ତାପରେ ଆଉ ମୋତେ କହିନାହାନ୍ତି। ମୁଁ ଆସିଲା ପରେ ତେଲ ସରିଗଲା। ବୋତଲରେ ସକାଳୁ ଦେଇ ପଠେଇଲି, ପ୍ଲାଷ୍ଟିକ୍ ବୋତଲରେ, ଯାହାଫଳରେ ସେ ଦେଲେନି, ଫେରେଇ ଦେଲେ। ବର୍ତ୍ତମାନ ମୋତେ ଗାଡ଼ି ଗଡ଼େଇକି ଯିବାକୁ ପଡ଼ିବ।
ନା, ଆପଣ କ'ଣ ଭାବୁଛନ୍ତି, ସରକାର କେମିତି ଏ ଯେଉଁ ନିୟମ ସବୁ?
ସରକାରଙ୍କର ଏ ତେଲ ବୋତଲରେ, ପ୍ଲାଷ୍ଟିକ୍ ବୋତଲରେ ନେଇକି ଗଲେ କିଛି।
ଯଦି ପ୍ରକୃତରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ, ତେଣୁ ଗଛରେ ଯିଏ ଚଢ଼ିକିରି ଆତ୍ମହତ୍ୟା କରୁଛନ୍ତି, ସେ ଗଛକୁ କାଟିଦେବା ଦରକାର।
ଟ୍ରେନ୍ ଲାଇନରେ ଯିଏ ମୁଣ୍ଡ ଲେଖାଉଛନ୍ତି ତାଙ୍କୁ ଦରକାର।
ଟ୍ରେନ୍ ଲାଇନଟାକୁ ବନ୍ଦ କରିଦେବା
ଟ୍ରେନ୍ ଲାଇନ୍ ରହିବା ଦରକାର ନୁହଁ। ଆଉ ଫ୍ୟାନ୍ ବି ରହିବା କଥା ନୁହଁ।
ତେଣୁ ପୋଖରୀରେ ଯେଉଁମାନେ ବୁଡ଼ି ମରୁଛନ୍ତି।
ଯୋଉ ପୋଖରୀ ପାଣି ସବୁ ଶୁଖେଇ ଦେବା ଦରକାର।
ଦରକାର, ପୋଖରୀ ବି ବନ୍ଦ କରିଦେବା ଦରକାର ଆବଶ୍ୟକତା।
ନିହାତି। ଏଇଟା ଦରକାର। ଏଇସବୁ ଯୋଉଥିପାଇଁ ମୃତ୍ୟୁ ହେଉଛି ସେଟା ସବୁ କରିବା ଦରକାର। ଯେଉଁ ପେଷ୍ଟିସାଇଡ଼ ଖାଇକି ଲୋକ ମରିଯାଉଛନ୍ତି, ସେଇଟା ବି ବନ୍ଦ କରିଦେବା ଦରକାର। ପେଷ୍ଟିସାଇଡ଼ ୟୁଜ୍ କରିବା କଥା ନୁହଁ।
ଆଉ ବର୍ତ୍ତମାନ ଏବେ ଦାନାଦାର ଆପଣ କହିଲେ, ଯଦି ବାଇଗଣ ଗଛର ଔଷଧ ପକେଇବା, ସିଏ ଔଷଧ ପିଇକି ଲୋକ ମରିଯାଉଛନ୍ତି, ତେଣୁ ସେ ଔଷଧ ବି ବନ୍ଦ କରିବା ଦରକାର, ଆବଶ୍ୟକତା ରହିଛି ନା କ'ଣ?
ନିଶ୍ଚିତ, ଏଇଟା ନିହାତି କରିବା ଦରକାର। ତେଣୁ ପେଟ୍ରୋଲ ଦ୍ୱାରା ଖାଲି ଯେ ହେବ ସେଇଟା, ଏଇଟା ଭୁଲ ଚିନ୍ତାଧାରା। ତାର ମୂଳ କାରଣ କ'ଣ, କ୍ଲୁଟା କ'ଣ କାଢ଼ିବାକୁ ପଡ଼ିବ। କ'ଣ ପାଇଁ ଘଟଣାଟା ଘଟୁଛି ସେଇଟା ନ ଦେଖିକି ଗୋଟେ ଅଯଥା ଜିନିଷ ଉପରେ ଗୋଟା ଇଏ କରାହେଉଛି, ବୋଟଲରେ ଦେଲେ ହେଇଯାଉଛି ଘଟଣା, ଏଇଟା ଭୁଲ କଥା।
ଅଯଥା କଥା।